ସାଂଘାତିକ ହେଉଛି ବନ୍ୟା ସ୍ଥିତି। ତିନିଟି ପଞ୍ଚାୟତରେ ପଶିଛି ବନ୍ୟା ପାଣି। ନରଣଗଡ଼, ଓରବର ସିଂ, ବ୍ରଜମୋହନପୁର ପଞ୍ଚାୟତ ପ୍ରଭାବିତ ହୋଇଛି। ନରଣଗଡ଼ ମାନପୁରରେ ପାଣି ପଶିବା ପରେ ବନ୍ୟା ସ୍ଥିତି ଗୁରୁତର ହୋଇଛି। ଗାଁର 150ରୁ ଅଧିକ ପରିବାର ପ୍ରଭାବିତ ହୋଇଛନ୍ତି। ପ୍ରଶାସନ ପକ୍ଷରୁ ଶୁଖିଲା ଖାଦ୍ୟ ଯୋଗାଇ ଦିଆଯାଇଛି। ସେହିପରି ନରଣଗଡ଼ ପଞ୍ଚାୟତରେ ପ୍ରଶାସନ ପକ୍ଷରୁ ଓରମି, ମାନପୁର, ଧବଳପୁର ଏବଂ ବଳପୁରରେ ଦିନ ଏବଂ ରାତିରେ ରନ୍ଧା ଖାଦ୍ୟର ବ୍ୟବସ୍ଥା ମଧ୍ୟ କରାଯାଇଛି। ଘରେ ପାଣି ପଶିବା ପରେ କିଛି ପରିବାର ଆଶ୍ରୟସ୍ଥଳୀରେ ଆଶ୍ରୟ ନେଇଛନ୍ତି।
ତିନୋଟି ପଞ୍ଚାୟତର 10ରୁ ଅଧିକ ଗାଁ ପ୍ରଭାବିତ ହୋଇଛନ୍ତି ଏବଂ ପ୍ରଶାସନ ପକ୍ଷରୁ ବର୍ତ୍ତମାନ ସେମାନଙ୍କ ଉପରେ ନଜର ରଖାଯାଇଛି, ବନ୍ୟା ବିପନ୍ନ କିଭଳି ଭାବରେ ସମସ୍ୟାରେ ନ ପଡ଼ିବେ। ଆପଣ ଦେଖିପାରୁଛନ୍ତି ଯେ ଯେଉଁମାନେ ଅଛନ୍ତି ବନ୍ୟା ବିପନ୍ନମାନେ, ଇଏ ହେଉଛି ନରଣଗଡ଼ ପଞ୍ଚାୟତର ମାନପୁର ଗାଁ ଏବଂ ଓରମି ଗାଁ। ଦୁଇ ଗାଁ ପାଇଁକା ରୋଷେଇ କରାଯାଇଛି ଏବଂ ମାନପୁର ପାଇଁ ଏଇ ଯେଉଁ ବାତ୍ୟା ଆଶ୍ରୟସ୍ଥଳୀରେ ରୋଷେଇ କରାଯାଇଛି। ଆଜ୍ଞା, କେତେ ଲୋକଙ୍କ ପାଇଁ ରୋଷେଇ କରାଯାଇଛି, କେମିତି କ'ଣ ବ୍ୟବସ୍ଥା କରାଯାଇଛି?
ଆଜ୍ଞା, ଆମର ଏଠି ଆଜ୍ଞା ତିନିଟି ମାନେ ଖାଦ୍ୟ ସେଣ୍ଟର କରାହେଇଛି, ଫ୍ରି କିଚେନ୍ କରାହେଇଛି। ଗୋଟେ ଓରମି, ଗୋଟେ ମାନପୁର ଏବଂ ଗୋଟେ ଧବଳପୁର, ବଳପୁର। ପ୍ରାୟ 1500 ଲୋକଙ୍କ ପାଇଁ ଫ୍ରି କିଚେନ୍ କରାହେଇଛି। ସେମାନେ ଘରକୁ ଆସିକି ସବୁ ଖାଉଛନ୍ତି। ଯେହେତୁ ସବୁ ଘରେ ପାଣି ପଶିଗଲାଣି, ବାଧ୍ୟ ହୋଇ ଏଇ ଆଶ୍ରୟସ୍ଥଳୀରେ ଆଶ୍ରୟ ନେଇ ସେ ଖାଦ୍ୟ ଖାଉଛନ୍ତି ଏଠି।
କେବଳ ଆଶ୍ରୟ ନେଇନାହାନ୍ତି, ଏଠି ଯେଉଁମାନେ ଗ୍ରାମବାସୀ ଅଛନ୍ତି ଏବଂ ଘର ଛାଡ଼ି ଯେଉଁମାନେ ଆସୁନାହାନ୍ତି ସେମାନଙ୍କ ପାଇଁ ମଧ୍ୟ ଖାଦ୍ୟର ବ୍ୟବସ୍ଥା କରାଯାଇଛି। ଦେଖିବାକୁ ଚାହିଁବି ଯେ କିଭଳି ଭାବରେ ଖାଦ୍ୟ ରହିଛି ଏବଂ ଯେଉଁମାନେ ଘରେ ରହିଛନ୍ତି ସେମାନଙ୍କ ପାଇଁକା ଏଠୁ ଖାଦ୍ୟ ମଧ୍ୟ ତାଙ୍କ ପାଖକୁ ଯାଉଛି। ଡାଲମା କରାହେଇଛି ଏବଂ ଅନ୍ନ କରାଯାଇଛି। ଯେଉଁମାନେ ରହିଛନ୍ତି ସେମାନେ ଏଠି ଖାଦ୍ୟ ସେବନ କରୁଛନ୍ତି। ଆପଣ ଦେଖିପାରୁଛନ୍ତି ଯେ କିଭଳି ଭାବରେ ସେମାନେ ଖାଉଛନ୍ତି। ପ୍ରଶାସନ ପକ୍ଷରୁ ସେମାନଙ୍କୁ ରନ୍ଧା ଖାଦ୍ୟ ଯୋଗାଇ ଦିଆଯାଉଛି। ପ୍ରଥମେ ଶୁଖିଲା ଖାଦ୍ୟ ଦିଆଯାଇଥିଲା ଏବଂ ବର୍ତ୍ତମାନ ସେମାନଙ୍କୁ ରନ୍ଧା ଖାଦ୍ୟ ଦିଆଯାଉଛି ଏବଂ ରାତିରେ ମଧ୍ୟ ସେମାନଙ୍କ ପାଇଁ ରନ୍ଧା ଖାଦ୍ୟର ବ୍ୟବସ୍ଥା କରାଯିବ। ଆଜ୍ଞା, କ'ଣ କହିବେ, ବନ୍ୟା ଯେତେବେଳେ ଘରେ ପାଣି ପଶିଯାଇଛି, ଆପଣମାନଙ୍କୁ ଏଠି ଖାଦ୍ୟ ଦିଆଯାଉଛି, କେମିତି ମାନର ଖାଦ୍ୟ, କେମିତି କ'ଣ ରହିଛି ଖାଦ୍ୟ? ଖାଦ୍ୟ କେମିତି ରହିଛି?
ଖାଦ୍ୟ ଭଲ।
ଭଲ ଖାଦ୍ୟ। ଭାଇ, କ'ଣ କହିବେ ଭାଇ, କେମିତି ଖାଦ୍ୟ ରହିଛି? ଯେଉଁ ଅରୁଆ ଡାଲମା କରାଯାଇଛି, ଭାତ ଡାଲମା କରାଯାଇଛି। ମା, କ'ଣ କହିବେ, ଆଜି ରନ୍ଧା ଖାଦ୍ୟ ଯୋଗାଇ ଦିଆଯାଇଛି ପ୍ରଶାସନ ପକ୍ଷରୁ, କେମିତି କ'ଣ ଭଲ ରହିଛି ଖାଦ୍ୟ?
ହଁ, ଭଲ ଅଛି। ଆମର ତ ଘର ମାନଙ୍କରେ ଚୁଲିରେ ପାଣି ପଶିଯାଇଛି।
ରନ୍ଧା ରନ୍ଧି
ରନ୍ଧା ହେଇନି, ଇଏ ଗ୍ୟାସ୍ ନାହିଁ, ବାଟ ବନ୍ଦ ହେଇଗଲା। ଆଉ ଏଠୁ ଆଇଛୁ ବାତ୍ୟାସ୍ଥଳୀକି ଖାଇବା ପାଇଁ ଆଇଛୁ। ଭାତ ଡାଲମା ହେଇଛି, ଭଲ ହେଇଛି ଆଉ।
ନିଶ୍ଚିତ ଭାବରେ ଦେଖନ୍ତୁ, ଜିଲ୍ଲା ପ୍ରଶାସନ ପକ୍ଷରୁ ସେମାନଙ୍କ ପାଇଁ ରନ୍ଧା ଖାଦ୍ୟର ବ୍ୟବସ୍ଥା କରାଯାଇଛି। ଯେତେବେଳେ ଘରେ ଚୁଲିରେ ପାଣି ପଶିଯାଇଛି ଏବଂ ଘରେ ମଧ୍ୟ ଗ୍ୟାସ୍ ନାହିଁ, ବାଟ ମଧ୍ୟ ବନ୍ଦ ରହିଛି, ପାଣି ଘେରରେ ସେମାନେ ରହିଛନ୍ତି, ସେଇ ବନ୍ୟା ବିପନ୍ନଙ୍କ ପାଖରେ କିଭଳି ଭାବରେ ପ୍ରଶାସନ ପହଞ୍ଚିଛି, ଏହା ହେଉଛି ତାର ବାସ୍ତବ ଚିତ୍ର। ଏବଂ ସେମାନଙ୍କର କିଭଳି ଭାବରେ କୌଣସି ଅସୁବିଧା ନ ହେବ, ବନ୍ୟା ବିପନ୍ନଙ୍କୁ ସଠିକ୍ ଭାବରେ ମେଡ଼ିସିନ ଦିଆଯାଉଛି, ଗୋଖାଦ୍ୟ ଦିଆଯାଉଛି ଏବଂ ତା ସହିତ ଯେଉଁମାନେ ବିପନ୍ନମାନେ ଅଛନ୍ତି ସେମାନଙ୍କୁ ରନ୍ଧା ଖାଦ୍ୟ ଦୁଇ ବେଳୁ ଯୋଗାଇ ଦିଆଯାଉଛି, ଦ୍ୱିପହର ଏବଂ ରାତିରେ। ମାନପୁରରୁ ସନ୍ତୋଷ କୁମାର ବାରିକ, ନ୍ୟୁଜ୍ 18 ଓଡ଼ିଆ।
ବାଲେଶ୍ୱରରେ ବନ୍ୟା ଭିତରେ ଦେଖିବାକୁ ମିଳିଛି ରୋଚକ ଦୃଶ୍ୟ। ବନ୍ୟା ପ୍ରଭାବିତ ଲୋକଙ୍କୁ ରିଲିଫ୍ ଦେଲେ ସାରଥୀ ଭକ୍ତ। ବୁଢ଼ାବଳଙ୍ଗ ନଦୀ ବନ୍ୟା ପ୍ରଭାବିତ ଲୋକଙ୍କୁ ସାରଥୀ ଭକ୍ତମାନେ ପହଞ୍ଚି ଶୁଖିଲା ଖାଦ୍ୟ ଦେଇଛନ୍ତି। ବାଲେଶ୍ୱର ସଦରର ଓଲନ୍ଦା ପଞ୍ଚାୟତର ନାଲପୁର ଗ୍ରାମରେ ସାରଥୀ ଭକ୍ତମାନେ ବନ୍ୟା ପାଣିରେ ପହଞ୍ଚି ମୁଢ଼ି, ବିସ୍କୁଟ, ବ୍ରେଡ୍, ମିକ୍ସଚର, ପାଣି ବୋତଲ ଦେଇଛନ୍ତି। ଏନେଇ ସ୍ଥାନୀୟ ଅଞ୍ଚଳର ପ୍ରଭାବିତମାନେ ଖୁସି ବ୍ୟକ୍ତ କରି ଶୁଖିଲା ଖାଦ୍ୟ ଗ୍ରହଣ କରିଥିଲେ। ଗତ କିଛିଦିନ ହେବ ବନ୍ୟା ପ୍ରଭାବିତ ଲୋକମାନେ ଅନେକ ଅସୁବିଧାର ସମ୍ମୁଖୀନ ହେଉଥିବା ବେଳେ ତଳିଆ ଅଞ୍ଚଳ ଲୋକମାନେ ଅନେକ ଅସୁବିଧାର ମଧ୍ୟ ସମ୍ମୁଖୀନ ହେଉଥିବା ଦେଖିବାକୁ ମିଳିଛି। ତେବେ ସାରଥୀ ଭକ୍ତମାନେ ବାଲେଶ୍ୱରରେ ବିପନ୍ନଙ୍କୁ ଶୁଖିଲା ଖାଦ୍ୟ ବଣ୍ଟନ କରିଛନ୍ତି। ରାଜୁଆ ନଈରେ ବନ୍ୟା ଆଣିଦେଲା ଦୁଃଖ, ଉଜୁଡ଼ିଗଲା ଫସଲ। ଯୁଆଡ଼େ ଦେଖିବେ ସିଆଡ଼େ ଖାଲି ପାଣି ଆଉ ପାଣି। ରାସ୍ତାଘାଟ, ଚାଷ ଜମି ଲହଡ଼ି ଭାଙ୍ଗୁଛି ବନ୍ୟା ପାଣି। ଚାଷ ଜମିରେ ଅଣ୍ଟାଏ ଉଚ୍ଚର ପାଣି ଜମି ରହିଛି। ପୁରୀ ଜିଲ୍ଲା କଣାସ ଅଞ୍ଚଳରେ ବନ୍ୟା ପାଣିରେ ଉଜୁଡ଼ି ଯାଇଛି ଚାଷୀଙ୍କର ସବୁ ଫସଲ। ବନ୍ୟାରେ 98 ବାଟି ଜମିରେ ହୋଇଥିବା ପନିପରିବା ଫସଲ ନଷ୍ଟ ହୋଇଯାଇଛି। ପରିବା ଚାଷ କରି ପରିବାର ଚଳାଉଥିବା ଚାଷୀଙ୍କର ଆର୍ଥିକ ମେରୁଦଣ୍ଡ ଭାଙ୍ଗି ଯାଇଛି। ଫସଲ ନଷ୍ଟକୁ ନେଇ ମୁଣ୍ଡରେ ହାତ ଦେଇଛନ୍ତି କଖାରୁବସ୍ତ ଗାଁର 120 ଚାଷୀ ପରିବାର।
କଣାସ ବ୍ଲକର ଜୀବନରେଖା କୁହାଯାଏ ଦୟା ନଦୀ ଏବଂ ତା ସହିତ ରାଜୁଆ ନଦୀକୁ। ବର୍ଷ ସାରା ଏଇ ଦୁଇଟି ନଦୀ ଯେଉଁ ଚାଷୀମାନେ ରହିଛନ୍ତି ତାଙ୍କୁ ପାଣି ଯୋଗାଏ ଏବଂ ଯେହେତୁ କେନାଲ ପାଖରେ ରହିଛି, ଲୋକଙ୍କୁ ଚାଷ ଜମିରେ ପାଣି ପକାଇବା ପାଇଁ ସୁବିଧା ହୁଏ। କିନ୍ତୁ ଏଇ ଗୋଟିଏ ମାସ ସେମାନଙ୍କୁ ହନ୍ତସନ୍ତ କରିଦିଏ ଇଏ ଦୟାର ଯେଉଁ ଦୟା ଫୁଲିବା ପରେ ଯେଉଁ ପାଣି ପ୍ରବେଶ କରିଥାଏ ଚାଷ ଜମି ଭିତରକୁ। ଆପଣ ମୋ ପଛରେ ଯେଉଁ ଚିତ୍ର ଦେଖୁଛନ୍ତି, ମୁଁ କୌଣସି ନଦୀ ଭିତରେ ନାହିଁ, ଇଏ ସମ୍ପୂର୍ଣ୍ଣ ଭାବରେ ଚାଷ ଜମି। ଚାଷ ଜମିରେ ଢେଉ ଭାଙ୍ଗୁଛି ବର୍ତ୍ତମାନ ସମୟରେ ଲହଡ଼ି। ଆପଣ ଯେଉଁ ସ୍ଥିତି ଦେଖୁଛନ୍ତି, ଦୟା ନଦୀ ଏବଂ ରାଜୁଆ ନଦୀର ପାଣି ବର୍ତ୍ତମାନ ସମୟରେ ଇଏ ଚାଷ ଜମିରେ ପଶିଛି। ହେକ୍ଟର ହେକ୍ଟର ଚାଷ ଜମି ପ୍ରଭାବିତ ହେଇଛି। ଚାଷୀମାନେ ବର୍ତ୍ତମାନ ସମୟରେ ଚିନ୍ତାରେ ଅଛନ୍ତି ଯେ ଆଗକୁ କରିବେ କ'ଣ। ଇଏ ବରଦାନ ବୋଲି କୁହାଯାଏ, କିନ୍ତୁ ଯେତେବେଳେ ବନ୍ୟା ଆସେ, ଇଏ ଆମେ ଚାଷ ଜମିର ସ୍ଥିତି ଦେଖୁଛୁ, ଦେଖାଯାଉନି ଚାଷ ଜମି। ପ୍ରକୃତରେ ଏଇଟା ଚାଷ ଜମି ନା ନଦୀ ଏଇଟା?
ଆଜ୍ଞା, ଏଠି ସବୁ ଭେଣ୍ଡି ହେଇଛି, ଆଉ ସବୁ କହିବି ନା ନାଇଁ।
ନା, ଇଏ ଚାଷ ଜମି ସମ୍ପୂର୍ଣ୍ଣ ଭାବରେ ଇଏ।
ଏଇଠି ସାର୍ ଦେଖୁନାହାନ୍ତି, ଏଇଠି ବାଇଗଣ ଦେଖ, ଏଇଠି ସବୁ ବୁଡ଼ିଛି ନା।
କୁହନ୍ତୁ କ'ଣ କ'ଣ ହେଇଛି? ଆଚ୍ଛା, ମାନେ ଇଏ ସବୁ କ'ଣ ଆପଣଙ୍କର ଏଇଠି କ'ଣ କ'ଣ ଚାଷ ହୁଏ?
ଆପଣ ଆମର ସବୁ ଚାଷ ଜମି ଇଏ, ଆମେ ଏଇଥିରେ ବଞ୍ଚିତ ହଉ, ସମ୍ପୂର୍ଣ୍ଣ ବୁଡ଼ି ଯାଇଛି।
କେତେ ହେକ୍ଟରର ଚାଷ ଜମି ଇଏ? ଟୋଟାଲି ଜାଗା କେତେ?
ଯାହାହେଲେ 96 ବାଟି ହେକ୍ଟର ଚାଷ।
ବାବୁ ନମସ୍କାର।
96 ବାଟିର ଚାଷ ଜମି ଇଏ।
ଚାଷ ଆମ।
ଏଠି କ'ଣ କ'ଣ ଚାଷ କରାଯାଏ ଏବଂ ଆ ପୂର୍ବରୁ ଯେତେବେଳେ ବନ୍ୟା ଆସିଲା ଏ ବିଲରେ ଥିଲା ଚାଷ ଥିଲା, କ'ଣ କ'ଣ ଥିଲା?
ହଁ, ପୋଟଳ, ବାଇଗଣ, ଭେଣ୍ଡି, ଛଚିନ୍ଦ୍ରି, କାଙ୍କଣ, ଗୋଧି ସବୁ ଥିଲା ଏଥିରେ, କଲରା,
କଲରା, ଏ ସବୁ ଜିନିଷ ଥିଲା। ବନ୍ୟା ପାଣି ହଠାତ୍ ପଶି ଆସିଲା, ତାପରେ କ'ଣ କରାଯିବ?
ପୋଇ, ହଁ ପୋଇ।
ଇଏ କେତେ ଟଙ୍କାର କ୍ଷତି ଇଏ ଜାଗାରେ ଯଦି ଆମେ ଦେଖିବା?
କ୍ଷତି ତ କୋଟି କୋଟି ଟଙ୍କାର। ସରକାର ତ ସାଧାରଣ ଗୋଟେ ଲୋନ୍ ଲୋକଙ୍କୁ ଛାଡ଼ କରିପାରୁନି, କୃଷି ଋଣ। ଆମେ ସବୁ ଋଣ ଆଣିକି କରିଥିଲୁ। କୃଷି ଋଣ ଆମକୁ ଛାଡ଼ ହେଲେ ସୁବିଧା ହୁଅନ୍ତା, କୃଷି ଋଣ ଛାଡ଼ ହେଇପାରୁନି।
ଆପଣଙ୍କୁ ଚିତ୍ର ଦେଖାଉଛୁ, ଏଠି ବୋଧେ ଟମାଟୋ ଗଛ ଲାଗିଥିଲା, ଭେଣ୍ଡି ଗଛ ଲାଗିଥିଲା। ଆପଣଙ୍କୁ ଇଏ ଭେଣ୍ଡି ଗଛର ଚିତ୍ର ଆମେ ଦେଖାଉଛୁ। ଆମେ ଭେଣ୍ଡି ଉପରେ ବର୍ତ୍ତମାନ ସମୟରେ ଯାଉଛୁ। ଇଏ ଚିତ୍ର ଦେଖନ୍ତୁ, ହାତରେ ସେ ଧରିକି ଗଛଟିକୁ ଆପଣଙ୍କୁ ମଧ୍ୟ ଦେଖାଉଛନ୍ତି ଚାଷୀ ଜଣକ। କାରଣ ଏଇଭଳି ଭାବରେ ସ୍ଥିତି, ଏଇଭଳି ଭାବରେ ବନ୍ୟା ପାଣି ଏ ଜାଗାରେ ମାଡ଼ିଛି, ଜଣା ପଡୁନି କି ପ୍ରକୃତରେ ଇଏ ବିଲ, ଚାଷ ବିଲ ନା ଇଏ ନଈ। ଇଏ ଗୋଟିଏ ବଡ଼ ଭ୍ରମ ଏ ଜାଗାରେ ସୃଷ୍ଟି କରୁଛି। ଆପଣ କେତେ ବର୍ଷ ହେଲାଣି ଏଠି ଚାଷ କରୁଛନ୍ତି? ଆପଣଙ୍କର ଚାଷ ଜମି ରହିଛି ଏଠି?
ଆମେ ତ ଆମ ବାପ ଗୋସିଆପ ଅମଳରୁ ଚାଷ ଜମି ଇଏ। ଆମେ ଏଇ ମାଟିରେ ଜନ୍ମ ହେଇଛୁ।
ମାନେ କ'ଣ ହୁଏ ଏଠି ଆପଣ 12 ମାସର?
ପୁରୀ ଜିଲ୍ଲା କଣାସ ବ୍ଲକ ବଡ଼ାସ ପଞ୍ଚାୟତ, ସୁନାର ଫସଲ ଏଠି ଆଦାୟ। ଆମେ ଏଠି 4 ମାସ ହେଲା, ଆଷାଢ଼ ମାସଠୁ ଏ ସବୁ ବର୍ଷ 4 ମାସ ବନ୍ୟାରେ ଘେରି ହେଇ ରହୁଛି। ଆମେ ହନ୍ତସନ୍ତ ହେଉଛୁ। ସୁନାର ଫସଲ ଆଜ୍ଞା।
କେତେ ମାସ ଆପଣଙ୍କୁ ଏମିତି ପ୍ରଭାବିତ କରେ ବନ୍ୟା?
4 ମାସରେ ଆମେ ଭାରି ହଇରାଣ ହେଉଛୁ।
ଆଚ୍ଛା, ଏଠି କ'ଣ କ'ଣ ସବୁ ନା, ଏଠି କେତେ ଏକର ଜାଗାରେ ଏମିତି ଆମେ ଭେଣ୍ଡି ତ ଦେଖିଲୁ, ହାତରେ ସମସ୍ତଙ୍କର ଭେଣ୍ଡି ରହିଛି ଯୋଉଟା ପାଣିରେ ପୁରା ଉବୁଟୁବୁ ହଉଛି।
ଗୋରୁ ଗାଈ।
ଇଏ କେତେ ମାସର ଚାଷ ଇଏ ନଷ୍ଟ ହେଇଛି ବର୍ତ୍ତମାନ?
ଆମେ କାର୍ତ୍ତିକ ମାସଠୁ ଆମଦାନୀ କରୁଛୁ ଚାଷ। ମୂଳା, ଧନିଆ, ବିନି, ଲଙ୍କା, ଝୁଡ଼ୁଙ୍ଗ, କଲରା, ପୋଟଳ, ଭେଣ୍ଡି, ଜହ୍ନି, କାକୁଡ଼ି ସବୁ ଫସଲ କରାଯାଏ।
ସବୁ ଫସଲ କରାଯାଇଥାଏ ଏଠି। ଆପଣ ଆଗୁଆ ସୂଚନା ପାଇନଥିଲେ କି ବନ୍ୟା ଆସିଯିବ, ଆମେ ଯେତିକି ହେଇଯାଇଛି ଭେଣ୍ଡି ଗୁଡ଼ିକ ତାକୁ ତୋଳିକି ରଖିଦେବା, ସେମିତି କିଛି?
ତୋଳି ଇଏ ଜିନିଷ ହେଉଛି ଦିନ ଛଡ଼ା ଦିନ ତୋଳା ହେବ। ଆଜି ତୋଳା ହେଲା, କାଲି ଗୋଟେ ଦିନ ମଝିରେ ହେବ, ପରଦିନ ସକାଳୁ ତୋଳା ହେବ। ଆଉ କ'ଣ ସବୁଦିନ ତୋଳି ହେବ? ଏମିତି ହେବ ଡାଇରେକ୍ଟ କିଏ ବୁଡ଼ିଗଲେ କିଏ ଜାଣିଛି? ଆସିଲା ପାଣି ଭଡ଼କି ନାଇଁ।
ହେଲେ କଣ ପ୍ରତିବର୍ଷ ଏ ଦୁଃଖ ଆପଣଙ୍କର?
ଏଠି 3 ବର୍ଷ ହେଲା ଏତେ ସିରିୟସ୍ ନଥିଲା, ଏ ବର୍ଷ ସାଂଘାତିକ ହେଇଗଲା। 3 ବର୍ଷ ପାଣି ହୋଇ ବନ୍ୟା ହୋଇ ଏ ଗହିର ବୁଡ଼ି ଯାଇ ପୁଣି ଛାଡ଼ି ଯାଇ ଅଣ୍ଟା ହେଲା ପାଣି ହେଇକି। ଇଏ
ଚାଷୀକୁ ସବୁ ଭୋଗିବାକୁ ପଡୁଛି ଆପଣ କହୁଛନ୍ତି।
ଏବେ କିଛି ମିଳୁନି, 3 ବର୍ଷ ହେଲା କିଛି ମିଳୁନି ଚାଷୀକି। କୃଷି ଋଣ ଛାଡ଼ ଆସୁନି। ଯେତେ ଆମେ ବି ସୋସାଇଟିରେ ଅଛୁ ଭାଇ ପ୍ରେସିଡେଣ୍ଟ, ଯେ ଦାବି କଲେ ସୁଦ୍ଧା ହେଇପାରୁନି, ସରକାର ଶୁଣୁନାହାନ୍ତି। ଋଣ ଛାଡ଼ ହେଉନି, ଆଉ ସରକାର ଦେବେ କ'ଣ?
ବର୍ତ୍ତମାନ ଆପଣ ଚାଷୀଙ୍କର ଯେଉଁ କୋହ ଦେଖୁଛନ୍ତି, ଦୁଃଖ ଦେଖୁଛନ୍ତି, କାରଣ ଯାହାର ଏକର ଏକର ଜାଗା ଏଭଳି ଭାବରେ ପାଣିରେ ଜଳମଗ୍ନ ହେଇଯାଉଛି, ସେମାନଙ୍କର ପରିସ୍ଥିତି କ'ଣ ହେଉଥିବ ଆପଣ ନିଜେ ଅନୁମାନ କରିପାରୁଥିବେ। ଏମାନେ ସମ୍ପୂର୍ଣ୍ଣ ଭାବରେ ଚାଷ ଉପରେ ନିର୍ଭରଶୀଳ। ଯେଉଁ ନଦୀ ବର୍ଷକ ଅନ୍ୟ ମାସ ଗୁଡ଼ିକ ତାଙ୍କୁ ବରଦାନ ଭାବରେ ପାଣି ଦେଇଥାଏ, ହଠାତ୍ 4 ମାସ ପର୍ଯ୍ୟନ୍ତ ଆପଣ ଏ ସ୍ଥିତି ଦେଖିବାକୁ ପାଉଛନ୍ତି, ଅକାତ କାତ ପାଣି ଏ ବିଲ ଭିତରେ। ତେଣୁ ୟା ଭିତରେ ଯେ ଫସଲ କେମିତି ରହିବ, ଆମେ ଭେଣ୍ଡି ଦେଖେଇଲୁ, ଭେଣ୍ଡି ଚାଷ କିଭଳି ଭାବରେ ନଷ୍ଟ ହେଇଛି। ଇଏ ବର୍ତ୍ତମାନ କେଉଁ ଚାଷ ଆପଣ ଦେଖୁଛନ୍ତି? ଇଏ କ'ଣ ଗଛ? ଇଏ ବି ଭେଣ୍ଡି।
ହଁ।
ବର୍ତ୍ତମାନ ସମୟରେ ଭେଣ୍ଡି। ଇଏ ଯେଉଁ ଅଞ୍ଚଳ ଦେଖୁଛନ୍ତି, ଏଠି ସମ୍ପୂର୍ଣ୍ଣ ଭାବରେ ଭେଣ୍ଡି ଗଛ ଲାଗିଥିଲା। ଯେଉଁ ସ୍ଥିତି ଆପଣ ଦେଖୁଛନ୍ତି, ୟା ପରେ ଆଉ ଭେଣ୍ଡି ଅମଳ ଏ ଜାଗାରେ ସମ୍ଭବ ନୁହେଁ। ତେଣୁ ସରକାରକୁ ଅନୁରୋଧ କରାଯାଉଛି କି ଖୁବ୍ ଶୀଘ୍ର କେମିତି ସେମାନେ କ୍ଷତିପୂରଣ ପାଇବେ, ତା ସହିତ।